ସରକାର ଗରିବ ନିରୀହ ଲୋକମାନଙ୍କୁ ଗୃହ ଯୋଗାଇ ଦେବା ପାଇଁ ଅନେକ ଯୋଜନା କରିଛନ୍ତି। କିନ୍ତୁ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ଏବେ ବି ଅନେକ ଗରିବ ପରିବାର ଗୃହ ପାଇନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସେମ୍ଲାଠାରେ। ଗ୍ରାମର ଦିଗାମ୍ବର ବାଗ ମାଟିଘର କାନ୍ଥ ଗତ 2 ଦିନ ଧରି ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ପରିବାର 5 ଜଣ ସଦସ୍ୟ ଶୋଇଥିବା ସମୟରେ ଏହା ଘଟିଥିଲା। ସୌଭାଗ୍ୟବଶତଃ ସେମାନେ ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇଯାଇଛନ୍ତି। ଦିଗାମ୍ବର ବାଗ କହିବା ଅନୁସାରେ ସେ ମାଟି ଚାଳ ଛପର ଘରେ ରହି ଆସୁଥିଲେ। ଅତି ଗରିବ ହୋଇଥିବାରୁ ଦଦରା ଘରକୁ ମଧ୍ୟ ମରାମତି କରିପାରୁନଥିଲେ। ଏଭଳି ସେମ୍ଳାର ସତ୍ୟବତୀ ସାହୁ, ସ୍ୱାମୀ ଗୋବିନ୍ଦ ସାହୁ, ସେବନ ସାହୁ, ପିତା ଦୈତାରୀ ସାହୁ, ସେତୁରାମ ନାଗ ଏମାନେ ମଧ୍ୟ ବର୍ଷାରେ ମାଟି କାନ୍ଥ ଭୁଶୁଡ଼ି ଯାଇଛି। ଅନେକ ବର୍ଷ ହେଲା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଲେ ତିଆରି କରିବି ବୋଲି ଆଶା ରଖିଛନ୍ତି, ହେଲେ ଆଶା ମଉଳି ଯାଇଛି। କାରଣ ଉକ୍ତ ପରିବାରର ଆବାସ ଯୋଜନାରେ ତାଲିକାଭୁକ୍ତ ହୋଇନଥିବା ପ୍ରକାଶ କରିଛନ୍ତି। ତେଣୁ ଉକ୍ତ ପରିବାରମାନଙ୍କୁ ସହାୟତା ଯୋଗାଇ ଦେବା ସହ ଆବାସ ଯୋଜନାରେ ସାମିଲ କରିବାକୁ ଦାବି ହେଉଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନାଇଁ, ଏଇଟା ସେ ବର୍ଷାରେ ତ କାତି ଭୁଷୁଡ଼ି ଗଲା ତ ମା ପାଖେ ଟିକେ ଶୋଇଥିଲା ଯେ ମାକେ ଚେକୁଥିଲା, ଆମେ ଟିକେ ସାଇଡ଼୍ ନେଇଥିଲୁ, ଆମକୁ ନି ପଡ଼ିନା ଟିକେ। ମାକେ ଟିକେ ମ୍ୟାଟ୍ ମୁଟା ବି ଟିକେ ବାଜିଲା ପରା ଟିକେ ହେଲା। ନାଇଁ ଆଜ୍ଞା, ଆମର ତ ଲିଷ୍ଟ ଫିଷ୍ଟ ବି ନାଇଁ ନା, ଦୁଇଥର ତ ଦେଇଥିଲୁ ଲିଷ୍ଟ କାଜେ, ଆମର ତ ଲିଷ୍ଟ ଫିଷ୍ଟ କିଛି ନି ବାହାରିଲା। ଘର ଗୁରା ଗୋଟେ ମିଳିଲେ ଆଜ୍ଞା ଆମକୁ ସୁବିଧା ହେତା ବି, ତ ଆମେ ଅସୁବିଧା ନେ ପଡ଼ିଯାଇଛୁ ନା ଏନ୍ତା।
ଶୋଇଥିଲି ଆଜ୍ଞା, ଘର ଭୁଷୁଡ଼ି ଗଲା। ମୁଇଁ ଶୋଇଥିଲି, ମୋକେ ଜେକେ ଦେଲେ ପିନି କେନ୍ ଜାନବା ଲୋକ ନି ନା। ଏବେ ନେଇ କେନୁ ଖାଇବାକେ ନେଇ କି ପିନ୍ଧବାକେ ନେଇ କିଛି ନେଇ, ମୋର କିଛି ଆଲା ନେଇ ନା। ଏବେ ମୁଇଁ ଘର ଚାହୁଁଛି ଆଜ୍ଞା, କେନ୍ ରହିବି, କେନ୍ ଲାଗି ଶୋଇବି, କେନ୍ ଲାଗି ଖାଇବି, କେନ୍ ଲାଗି ରାନ୍ଧବି?
ବର୍ଷା ହେଲା ତ ଆଜ୍ଞା ଘରଟା ଭୁଷୁଡ଼ି ଗଲା। ଆମେ 5 ପରିବାର ଶୋଇଥିଲୁ ଆର୍ ଏ ଆମେ ସେ ଜାଗାରେ ପାରିଲେ ତେନେ ଗୋଟେ ଦୁଇଟାର ଗୋଡ଼େ ହାତେ ବାଜଲା ସେ ଢେଲଟା। ଆର୍ ଏବେ ତ ଆମର୍ ରବାକେ ଜାଗା ନି ଆର୍ ଯିବାକେ ବାଟ ନି। ଏବେ ଆମେ ଗରିବ ଲୋକ କେନ୍ ଆଡ଼ୁ ଆମେ ଘର ଦ୍ୱାରକେ ଏବେ ବନେଇ ପାରମୁ? ଲିଷ୍ଟ ତ ନେଇ ନା ଆଜ୍ଞା, ସେ ଲିଷ୍ଟ ତ ଦିଆ ଥିଆ କରିନୁ ତ ସେ ଲିଷ୍ଟ ହେଇକରି ତ ଆମର ନି ହେବାର୍ ନା। ସେଥିର୍ ଲାଗି ଆମେ ଆମକେ ସରକାର ନିକି ଆମକେ ଆମ ଘର ଗୋଟେ ବ୍ୟବସ୍ଥା କରବାକେ ଆମେ କର ବୋଲି ଚାହୁଁଛୁ ଯେ କେନ୍ ବାଟୁନ୍ ସେ ଆମେ ରହିପାରମୁ ବୋଲିକରି ଆମେ ଏଇଟା ବଡ଼ା ଅଡ଼ୁଆ ହେଇଗଲା ବୋଲି ଆମେ ଏଇଟା ଭଲ ବିଚାର ହେଇଯାଉଛୁ ଆଜ୍ଞା। ଆମକେ ଜଲ୍ଦି ଶୀଘ୍ର ଶୀଘ୍ର ଆମକେ ସରକାର ସହଯୋଗ କର।